ମୋତେ କହିଲେ, ଯଦି ତୁ ଏ ଅଡ଼ିଓ ଟେପ୍ଟା ଭାଇରାଲ କରିବୁ, ତାହେଲେ ମୁଁ ତୋର ଯାହା ଅବସ୍ଥା କରିବି ତୁ ନିଜେ ଜାଣିପାରିବୁ। ତୁ ମୋ ପାୱାରଟା ଜାଣିନୁ। ମୋର ଆଜି ଏ ପ୍ରେସମିଟ୍ ଡାକିବାର କାରଣ ହେଉଛି, ଯେହେତୁ କେନ୍ଦ୍ରାପଡ଼ା ପୌରପାଳିକା ନିର୍ବାଚନର ଅଡ଼ିଓ କ୍ଲିପ୍ ଅଛି ମାନ୍ୟବର ବିଧାୟକ ଶଶିଭୂଷଣ ବେହେରାଙ୍କର ପୁଅର, ମୁଁ ଚାହୁଁଛି ସେଟା ଆପଣଙ୍କ ଗଣମାଧ୍ୟମ ଜରିଆରେ, ମିଡ଼ିଆ ଭାଇମାନଙ୍କ ଜରିଆରେ ପୁରା ସାରା ଓଡ଼ିଶାବାସୀ ଜାଣନ୍ତୁ ସେମାନେ କେଉଁ ପ୍ରକାର ବିଜୁ ଜନତା ଦଳର ସୈନିକ ସହିତ ଏବଂ ନେତା ସହିତ ଏବଂ ସରକାରୀ କର୍ମଚାରୀ ସହିତ ତାଙ୍କର କେଉଁ ଭଳିଆ ବ୍ୟବହାର ହେଉଛି। ଅଡ଼ିଓରେ ଅଛି, ସେ ନିଜେ ଅଣ୍ଡରରେ ଯେଉଁମାନେ ରହିବେ ଅଫିସର, ତାଙ୍କୁ ଆଣିକି ଏଠି ପୋଷ୍ଟିଂ କରିବା ଆଉ ତାଙ୍କ ଉପରେ ତାଙ୍କର ରାମରାଜ ଚଲେଇବା। ଆଉ ଯେତେ ବିଜୁ ଜନତା ଦଳର ପୁରୁଣା କର୍ମୀ ଅଛନ୍ତି, ନେତା ଅଛନ୍ତି, ଭାଙ୍ଗିଦେବା ଏବଂ ତାଙ୍କୁ ଏକଘରିଆ କରିଦେବା ପାଇଁ। ଏବଂ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ମହାକାଳପଡ଼ା, ତାଙ୍କ ବିଷୟରେ ସେ କହିଛନ୍ତି ଯେ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ତାଙ୍କ ବିରୋଧରେ ଅଛନ୍ତି। ଏହି କେନ୍ଦ୍ରାପଡ଼ା ପୌରପାଳିକା ନିର୍ବାଚନ ସମୟରେ ସେ ଗୋଟେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ତ ବିଧାୟକ ଆମ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପଠାଇଥିଲେ, କେନ୍ଦ୍ରାପଡ଼ାବାସୀ ତାଙ୍କୁ ସ୍ୱୀକାର କରିଥିଲେ ଏବଂ ବହୁମତ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରିଥିଲେ। ସାଧାରଣ ଲୋକ ଏବଂ ବିଜୁ ଜନତା ଦଳ ସୁପ୍ରିମୋ ପ୍ରତି ବି ଏ କଥାଟା ପହଞ୍ଚାଇବାକୁ ଚାହୁଁଛୁ। ଆପଣମାନେ ଏ କଥାଟା ତାଙ୍କ ପାଖରେ।
ଟିକେଟ।
ସ୍ୱାଧୀନ ପ୍ରାର୍ଥୀ ଯେହେତୁ ମୋ ପାଖରେ ଏଭିଡେନ୍ସ ଅଛି, ମୁଁ ନମିନେସନ୍ କରିଥିଲି, ମୋତେ ଆଜି ମୋର ଇଏ ହେଇଛି।
ବିଜେଡିର ଜଣେ ଭଲ କର୍ମୀ, ସୈନିକ କହୁଛନ୍ତି, କିନ୍ତୁ ଆପଣ ସ୍ୱାଧୀନ ଭାବରେ କାହିଁକି ନମିନେସନ କଲେ?
ମୁଁ ବିଜେଡି ଯେତେବେଳେ ଆମର ଦଳର ଟିକେଟ୍ ଡିକ୍ଲେୟାର ହେଇନଥିଲା, କେଉଁ ପର୍ଯ୍ୟନ୍ତ ନମିନେସନ୍ ପର୍ଯ୍ୟନ୍ତ ଡିକ୍ଲେୟାର ହେଇନଥିଲା, ସେତେବେଳେ ଆମକୁ ଅଲରେଡ଼ି ଲାଗିଲା ଆମକୁ ନିଶ୍ଚୟ ଟିକେଟ୍ ମିଳିବ। ଆମେ ପକେଇଲୁ ବିଜେଡି ଲେଖିକି।
କେତେ ନମ୍ବର ୱାର୍ଡ ପାଇଁ?
ଯେହେତୁ
ଅଭିଯୋଗ ହେଉଛି ଯେ ଟିକେଟ ବିକ୍ରି ହେଇଛି, ଯିଏ ଅଧିକ ପଇସା ଦେଇଛନ୍ତି ଟିକେଟ ପାଇଛନ୍ତି, ଆଉ ଅନ୍ୟମାନେ ପାଇନାହାନ୍ତି।
ନିଶ୍ଚୟ ନିଶ୍ଚୟ। ଇଏ ମୋତେ କହିଲେ, ଯଦି ତୁ ଏ ଅଡ଼ିଓ ଟେପ୍ଟା ଭାଇରାଲ କରିବୁ, ତାହେଲେ ମୁଁ ତୋର ଯାହା ଅବସ୍ଥା କରିବି ତୁ ନିଜେ ଜାଣିପାରିବୁ।
ଆପଣଙ୍କୁ କେତେ ପଇସା ମଗା ହେଇଥିଲା?
ତୁ ମୋ ପାୱାରଟା ଜାଣିନୁ ଏବଂ ମୋ ବାପା ଦି ଥର ମନ୍ତ୍ରୀ ବି ଥିଲେ, ତୁ ଜାଣିନୁ। ମୋତେ ଧମକ ବି ଦେଇଛନ୍ତି।
କିଏ ଦେଇଛନ୍ତି? କିଏ ଧମକ ଦେଇଛନ୍ତି?
ମାନ୍ୟବର ବିଧାୟକ ଶଶିଭୂଷଣ ବେହେରାର ସୁପୁତ୍ର ସତ୍ୟପ୍ରକାଶ, ଯାହାକୁ ଗୁଡ୍ଡୁ ଭାଇ ବୋଲି କହୁଛନ୍ତି।
ଆଚ୍ଛା, ଆପଣ ଏଫଆଇଆର କାହିଁ ଥାନାରେ କଲେନି? ଆପଣଙ୍କୁ ସେ ଧମକ ଦେଇଛନ୍ତି।
ମୁଁ ଏଫଆଇଆର କଲିନି କ'ଣ, ମୁଁ ସେ ଶାସକ ଦଳ ବିଧାୟକ। ୟା ଆଗରୁ ବି ସେ ମୋତେ ମୋ ପଛରେ ପୋଲିସ ଲଗେଇଥିଲେ, କହିଲେ ତମେ ଥାନାକୁ ଚାଲ। ମୁଁ କାହିଁକି ମୁଁ ଯିବି? ନା ନାଇଁ, ତମେ ଚାଲ, ତମକୁ ଆଇସି ଡାକ। ପଚାରିଲା ବେଳେ ମୋତେ କହିଲେ, ନାଇଁ, ଗୁଡୁ ବାବୁ ଆପଣଙ୍କ ନାଁରେ ଆଲିଗେସନ୍।